ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ଅନ ନେସନ ନ୍ୟୁଜ। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଫୋକସ ଅନ ନେସନ ନ୍ୟୁଜ ର ମହାପ୍ରଭାବ। ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ କାହ୍ନା ଚାରିଟେବଲ୍ ଟ୍ରଷ୍ଟ। 25 ଅଗଷ୍ଟ 2020 ଆମେ ପ୍ରସାରଣ କରିଥିଲୁ ଧରାକୋଟ ବ୍ଲକ ଅନ୍ତର୍ଗତ କୁଶଗୁମା ଗ୍ରାମର କବି ଗୌଡ଼ ଓ ତାଙ୍କ ସ୍ତ୍ରୀ ଗୋଲାପ ଗୌଡ଼ଙ୍କ କରୁଣ କାହାଣୀ। ଦୀର୍ଘ 4 ବର୍ଷ ଧରି କବି ଗୌଡ଼ ଏକ ଅଜଣା ରୋଗରେ ପୀଡ଼ିତ ଥିବା ବେଳେ ଅର୍ଥ ଅଭାବ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରିନଥିଲା। ଏହାକୁ ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ କାହ୍ନା ଚାରିଟେବଲ୍ ଟ୍ରଷ୍ଟର କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। କାହ୍ନା ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ଉପ-ପ୍ରତିଷ୍ଠାତା ବିଷ୍ଣୁପ୍ରିୟା ମହାପାତ୍ର, ସଭାପତି ପ୍ରଣବ କୁମାର ପଣ୍ଡା, କାହ୍ନା ଚାରିଟେବଲ୍ ଟ୍ରଷ୍ଟର ପ୍ରମୁଖ ସଭ୍ୟ ଓ ସଭ୍ୟା ତଥା କଳ୍ପନା ନାୟକ, ସୁଭାଷିନୀ ପଟ୍ଟନାୟକ, ଅଶୋକ ପାଣିଗ୍ରାହୀ, ରବୀନ୍ଦ୍ର ନାଥଙ୍କ ଉପସ୍ଥିତିରେ କବି ଗୌଡ଼ଙ୍କ ପରିବାରକୁ 2 ମାସର ରାସନ ସାମଗ୍ରୀ ତଥା 2 ବସ୍ତା ଚାଉଳ, ଆବଶ୍ୟକୀୟ ଔଷଧ, ଶାଢ଼ୀ, ଲୁଗା, ଲୁଙ୍ଗି, କମଳ, ଚାଦର, ଗାମୁଛା ଇତ୍ୟାଦି ପ୍ରଦାନ କରିଛନ୍ତି। ଏଭଳି ଏକ ଅସହାୟ ପରିବାର ଉପରେ ପ୍ରଶାସନିକ ଦୃଷ୍ଟି ପଡୁ ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ସଦସ୍ୟମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆପଣ ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, କ'ଣ ସହଯୋଗ କଲେ କ'ଣ?
ଜୟ ଶ୍ରୀକୃଷ୍ଣ। ଆଜି ଆମେ ଧରାକୋଟ ବ୍ଲକର କୁଶଗୁମା ଗାଁ ଗ୍ରାମକୁ ଆସିଛୁ, ଯିଏକି କବି ଗୌଡ଼, ଯିଏକି ଆଗ ଭୁବନେଶ୍ୱରରେ କିଛି ରୋଜଗାର କରୁଥିଲେ। ସିଏ ଲକଡାଉନ ସଟଡାଉନ ଯୋଗୁଁ ସିଏ ଆଜି ଗୋଟେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ସେଥିପାଇଁ ତାଙ୍କୁ ଆଜି ଆମେ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ କିଛି ତାଙ୍କୁ ଆମେ ସହଯୋଗର ହାତ ବଢ଼େଇଛୁ। ଯେତିକି ଆମେ ପାରିଛୁ ତାଙ୍କୁ ଆଜି କିଛି ସହଯୋଗ କରିଛୁ। କିନ୍ତୁ ଆଜି ମୁଁ ପ୍ରଶାସନକୁ କହୁଛି, ଯେହେତୁ କି ଗଭର୍ଣ୍ଣମେଣ୍ଟକୁ କହୁଛି ଯେ କିଛି ବି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ପୁଣି ତାଙ୍କୁ ଆମେ ଆସି ଆଜି ଆମେ କିଛି ମେଡ଼ିସିନ ବି ତାଙ୍କୁ ଦେଇଛୁ ତାଙ୍କୁ। ତ ପୁଣି ଆମେ କଲେକ୍ଟରଙ୍କୁ କହିକିରି କିଛି ତାଙ୍କୁ କେମିତି ତାଙ୍କର ଦେହ ସୁସ୍ଥ ହେବ, କେମିତି ତାଙ୍କର ଡାକ୍ତରୀ ଚିକିତ୍ସା କରିବୁ, ସେଥିପାଇଁ ଆଜି ଆମେ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆସିକିରି ଆଜି ଆମେ କିଛି ସହଯୋଗ କରିଛୁ।
ଆଚ୍ଛା ମ୍ୟାମ୍, କେତେ କ'ଣ ସହଯୋଗ କଲେ?
ଆଜି ଆମେ ଚାଉଳ 2 ମାସର ଖାଦ୍ୟ ଆଜି ତାଙ୍କୁ ଆମେ ସହଯୋଗ କରିଛୁ। ପୁଣି ମେଡ଼ିସିନ ଦେଇଛୁ, ଲୁଗାପଟା ତାଙ୍କର ଯେମିତି ତାଙ୍କେ ଚଳିବା କଥା ସେମିତି ଆମେ 2 ମାସ ପାଇଁ ତାଙ୍କୁ ଆଜି ଆମେ ସାହାଯ୍ୟ ସହଯୋଗ କରିଛୁ। ଏତିକି ତ ଖାଲି ଆମେ ସିନା କିଛି ଦିନ ପାଇଁ କରିଦେଉଛୁ, କିନ୍ତୁ ସବୁଦିନ ତ ଆମେ କରିପାରିବୁ ନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ମୁଁ ଟିକେ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛି ଯେ କେମିତି ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ସେ କେମିତି ଲୋକଟି କେମିତି ସୁସ୍ଥ ହୋଇକିରି ପୁଣି ସେ ତାଙ୍କର କେମିତି ଆଉଥରେ ପୁଣି ସେ ରୋଜଗାର କରିପାରିବେ।
ମୋ ନାଁ ବିଷ୍ଣୁପ୍ରିୟା ପାଢ଼ୀ, କାହ୍ନା ଚାରିଟେବଲ୍ ଟ୍ରଷ୍ଟର କୋ ଫାଉଣ୍ଡର ମୁଁ ଅଛି।
ମ୍ୟାମ୍, ଆଜି ଆପଣ ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, ପ୍ରଥମେ ଆପଣ ଏ ବିଷୟରେ କେମିତି ଜାଣିଲେ?
ଆମେ ଗଣମାଧ୍ୟମ ତରଫରୁ ଜାଣିଲୁ। ତ ଜାଣିଲା ପରେ ଆମେ ତାଙ୍କ ବିଷୟରେ ସବୁ ଖବର କାଢ଼ିଲୁ, ତାଙ୍କ ଘରକୁ ଫୋନ୍ କରିଥିଲୁ। ସେ ଆମକୁ କହିଲେ ଆମେ ଏମିତି ଅସୁବିଧାରେ ଅଛୁ, ସଟ୍ଡାଉନ୍ ଲକଡାଉନ୍ ଦ୍ୱାରା ତାଙ୍କର କୌଣସି ଟ୍ରିଟମେଣ୍ଟ ହେଇପାରିଲାନି। ତ ସିଏ ବହୁତ ମାନେ ଆମେ ବି ଆସିକି ଦେଖୁଛୁ ତାଙ୍କ ପରିସ୍ଥିତି ବହୁତ ଖରାପ ଅଛି, ସିଏ ଚାଲି ପାରୁନାହାନ୍ତି। ତ ଆମେ ଯେତିକି ପାରିଛୁ 2 ମାସ ପାଇଁ ତାଙ୍କୁ ପିନ୍ଧିବା ଖାଇବା ପାଇଁ ସାହାଯ୍ୟ କରିଛୁ। ତ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ତ ଆମେ ସବୁଦିନ ପାଇଁ ଦେଇପାରିବୁନି, କିନ୍ତୁ ସରକାର ଚାହିଁଲେ ସିଏ ସବୁଦିନ ପାଇଁ କିଛି ବି ତାଙ୍କୁ ସାହାଯ୍ୟ କରିପାରିବେ। ଆଉ କେଉଁଠି ନେଇକି ସାହାଯ୍ୟର ହାତ ବଢ଼େଇକି ସେ ଟ୍ରିଟମେଣ୍ଟ କଲେ ବହୁତ ଭଲ ହୁଅନ୍ତା, ତାଙ୍କ ଘରଟି ଭଲ ଭାବରେ ଚଳନ୍ତା। ସେତିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସରକାରଙ୍କର ସାହାଯ୍ୟ ପାଇଲେ ସିଏ ଭଲ ହୁଅନ୍ତେ।
ମୋ ନାଁ ହେଉଛି ପ୍ରଣବ କୁମାର ପଣ୍ଡା।
ସାର୍, ଆଜି ଆପଣ ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ କିଛି ଦିନ ତଳେ ଆପଣମାନଙ୍କ ଗୋଟେ ଗଣମାଧ୍ୟମରେ ଗୋଟେ ଖବର ପାଇଲୁ ଯେ ଧରାକୋଟ ଗ୍ରାମର ଏ ଯେଉଁ କବିରାଜ ଗୌଡ଼ଙ୍କର ପରିସ୍ଥିତି ଦେଖିକିରି ଆମେ ଆମର ଯେହେତୁ ଆମର ଚାରିଟେବଲ୍ ଟ୍ରଷ୍ଟ, ଆମର ସହାୟତାର ଆମେ କାମ କରୁଛୁ, ସାହାଯ୍ୟ ସହଯୋଗର କାମ କରୁଛୁ, ତେଣୁ ଆମେ ଆମ ଗ୍ରୁପରେ ଗୋଟେ ଡିସ୍କସନ୍ କରିକି କିଛି ସହାୟତାର ହାତ ବଢ଼ାଇବା ପାଇଁ ଚେଷ୍ଟା କଲୁ। ଆଉ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମେ ଯେଉଁ ଦେବୁ ସେ ମାସେ 2 ମାସ ପାଇଁ ସିନା ଦେଇପାରିବୁ, କିନ୍ତୁ ଆମେ ସବୁଦିନ ପାଇଁ ଦେଇପାରିବୁନୁ। ତେଣୁ ଆମେ ଜିଲ୍ଲା ପ୍ରଶାସନ, ଏଠିକାର ସରପଞ୍ଚ, ଏଠିକାର ଏମ୍ଏଲ୍ଏକୁ ଆମେ ନିବେଦନ କରୁଛୁ, ତାଙ୍କ ପାଇଁ ଗୋଟେ ମାନେ ସ୍ଥାୟୀ ପ୍ରତିକାର ଗୋଟେ କରନ୍ତୁ।
ସାର୍, କେତେ କ'ଣ ସବୁ ସାହାଯ୍ୟ କଲେ ଆପଣ?
ଆମେ 2 ମାସ ପାଇଁ ତାଙ୍କ ପାଇଁ ସବୁ ରାସନ ସାମଗ୍ରୀ ଚଳିବା ପାଇଁ ଦେଇଛୁ, ଆଉ ମେଡ଼ିସିନ ମଧ୍ୟ କିଛି ଦେଇଛୁ, ଆଉ କିଛି ଲୁଗାପଟା ମଧ୍ୟ କିଛି ଦେଇଛୁ।
ସେହିପରି 6 ସେପ୍ଟେମ୍ବର 2020ରେ ଆମେ ପ୍ରସାରଣ କରିଥିବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସୁନାମ ସାହିର ଲୋକନାଥ ମହାରଣା, ଯିଏକି ହୃଦଘାତ ସହ ପକ୍ଷାଘାତ ରୋଗରେ ପୀଡ଼ିତ ଥିବାବେଳେ ସେହି ପରିବାରର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ନେଇ ଭଡ଼ା ଘରେ ରହି ଆସୁଛନ୍ତି। ପରିବାରର ବୋଝ ସାଙ୍ଗକୁ ଘୋର ଆର୍ଥିକ ଅଭାବ ଥିବା ନେଇ ତାଙ୍କ ଭଉଣୀ ମନୋରମା ସିଲେଇ କରି ପରିବାରଟିକୁ ଚଳେଇ ଆସୁଛନ୍ତି। ତେଣୁ ସରକାରୀ ସହାୟତା ପାଇଁ ଉକ୍ତ ପରିବାର ଓ ପଡ଼ୋଶୀ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଥିବା ବେଳେ ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଛି କାହ୍ନା ଚାରିଟେବଲ୍ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ଫୋକସ ଅନ ନେସନ ନ୍ୟୁଜ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.